ନମସ୍କାର, ବର୍ତ୍ତମାନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମୟୁରଭଞ୍ଜ ଜିଲ୍ଲାର ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। କେତେବେଳେ ଗୁଣି ଗାରେଡ଼ିକୁ ନେଇ ହତ୍ୟା ହେଉଛି ତ ଆଉ କେତେବେଳେ ପ୍ରେମ ବ୍ୟାପାରକୁ ନେଇ ହେଉଛି ହତ୍ୟା। ହେଲେ ଏମିତି ଏକ ହତ୍ୟା ସାମ୍ନାକୁ ଆସିଛି ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ସାମାନ୍ୟ କେଇ ଖଣ୍ଡ କାଠ ପାଇଁ ହୋଇଛି ହତ୍ୟା।
ମୟୁରଭଞ୍ଜ ଜିଲ୍ଲା ନଦା ଗାଁରେ ନାରାୟଣ ପାତ୍ରଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସେହି ଗାଁର ଗଜେନ୍ଦ୍ର ପାତ୍ର ଓ ତାଙ୍କର ପୁଅ ନାରାୟଣଙ୍କୁ ଗୋଡ଼େଇ ଗୋଡ଼େଇ ହତ୍ୟା କରିଛନ୍ତି। ସାମାନ୍ୟ କେଇ ଖଣ୍ଡ କାଠକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ତେବେ ଏହି ଅଘଟଣ ପରେ ଗାଁ ସୁନସାନ ହୋଇଯାଇଥିଲା ବେଳେ ହତ୍ୟାକାରୀମାନେ ଫେରାର ହୋଇଛନ୍ତି। କରଞ୍ଜିଆ ଅଞ୍ଚଳରେ ମାତ୍ର କେଇ ମାସ ମଧ୍ୟରେ 5ରୁ ଅଧିକ ହତ୍ୟା ହୋଇଥିଲେ ମଧ୍ୟ ପୋଲିସ ସାଜିଛି ନୀରବଦ୍ରଷ୍ଟା। ପୋଲିସ ଗୋଟିଏ ବି ଆସାମୀକୁ ଗିରଫ କରିବାରେ ସଫଳ ହୋଇନାହିଁ। ତେବେ ଏହି ହତ୍ୟାକାଣ୍ଡ ଘଟଣାରେ ପୋଲିସ କେବେ ଅଭିଯୁକ୍ତଙ୍କୁ ଗିରଫ କରୁଛି ତାହା ସମୟ କହିବ। ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ETV Odia.
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ନମସ୍କାର।